କରିବା ତ। ମୋ ନାଁ ହେଉଛି ଦେବାଶିଷ ବ୍ରହ୍ମା। ମୁଁ 61 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ, ଲଣ୍ଠନ ଚିହ୍ନରେ ଠିଆ ହେଇଛି।
ଆପଣ ଆକ୍ଚୁଆଲି ଏଇ ଚିହ୍ନରେ ଯେଉଁ ଛିଡ଼ା ହେଇଛନ୍ତି, ଆପଣ ଏଇ ୱାର୍ଡ଼ର ଲୋକ, ଆପଣ ଘର ଘର ବୁଲିଛନ୍ତି, ଏ ତ ବହୁତ ବିଶାଳ ରାଲି କରିଛନ୍ତି। ଆମେ ଯାହା ପାଇଲୁ ଖବର ଯେ ଲୋକମାନଙ୍କର ମତ କ'ଣ ଅଛି?
ଦେଖନ୍ତୁ, ଲୋକମାନଙ୍କର ମତ ଆମ ସହିତ ନିଶ୍ଚିତ ଭାବରେ ଅଛି, କାହିଁକିନା ଆମେ ଲୋକ ମତ ଠାରୁ ଲୋକଙ୍କର ଭଲ ପାଇବା, ଲୋକଙ୍କ ଆଶୀର୍ବାଦ ଉପରେ ସବୁବେଳେ ଗୁରୁତ୍ୱ ରଖୁ। କାରଣ ଯେଉଁଠି ଲୋକଙ୍କର ଭଲ ପାଇବା ଥିବ, ସେଠି ଆଉ କିଛି ଆଜ୍ଞା କାମ କରିବନି। ତ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ଚାଲୁଛୁ, ଲୋକଙ୍କ ପାଇଁ ଚିନ୍ତା କରୁଛୁ, ଆଉ ଯାହା ବି କରିବୁ ଆମେ ଲୋକଙ୍କୁ ନେଇ କରିବୁ। କାରଣ ଆମେ ନିଜେ ଜଣେ ନେତାର ପରିଚୟ ହେଉଛି ତା'ର ଜନତା।
ସମସ୍ତଙ୍କ ସବୁ କ୍ୟାଣ୍ଡିଡେଟ୍ଠୁ ଆମର ଦେବାଶିଷ ଭାଇ, କାହ୍ନା ଭାଇ ଆମର ବହୁତ ଭଲ ପିଲା। ସିଏ ବି ଆମେ ବି ତାଙ୍କୁ, ସିଏ ଯଦି ଏ ଇଲେକ୍ସନରେ ଯଦି ବିଜୟ ଲାଭ କରନ୍ତି, ଆମ ପାଇଁ ସେ ବହୁତ କିଛି କରିବେ।
ସମସ୍ତେ ସମର୍ଥନ କରୁଛନ୍ତି, କହୁଛନ୍ତି ଆଗକୁ ଯଦି ନୂଆ ପ୍ରାର୍ଥୀ କିଛି ନୂଆ ଚେହେରା ଆସନ୍ତି, କିଛି ଆମ ପାଇଁ କରିବେ, ସେ ବି ଆଶା ରଖିଛନ୍ତି। ସେ ଆମେମାନେ ସମସ୍ତେ ବି ଚାହୁଁଛୁ ଯେ ନୂଆ ପ୍ରାର୍ଥୀ ଆସନ୍ତୁ। କିଛି ଆଗ ବିଗତ ଦିନରେ ଯେଉଁମାନେ ପ୍ରାର୍ଥୀ ଥିଲେ, ସେମାନେ କିଛିଟା କରିକି ଯାଇଛନ୍ତି କି କିଛି ବାକି ରହିଯାଇଛି। ଏ ଭାଇ ଆମର ଆସିଲେ କିଛିଟା ଆଗକୁ କିଛି କରିବେ ବୋଲି ଆମର ବହୁତ ଆଶା ରଖିଛୁ।
ଇଏ ଯୁବନେତା।